Let's hello friends, Jay Jagannath. Welcome to my vlog again. ଆଜି ଆମେ ଗୋଟେ ଛୋଟ ଇଭିନିଂ ରାଇଡ଼୍ରେ ଯିବା। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା।
अरे, कहना क्या चाहते हो?
ସୋ ଆଜି ଇଚ୍ଛା ହେଇଛି ମାନେ ବନେଇଦେବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସେମାନେ ବେଲ୍ ଆଇକନ୍ ଦବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
अच्छा, तुमको सिखा रिया है।
ବର୍ତ୍ତମାନ ତ ସୂର୍ଯ୍ୟ ପୁରା ଅସ୍ତ ହେଇସାରିଲାଣି, ସନ୍ଧ୍ୟା ହେବାକୁ ଆଜି ଗାଁକୁ ଯାଉଛି ଏଥିପାଇଁ, କାଲି ବୋଲବମ୍ ଯିବାର ଅଛି।
तो उससे मेरा क्या फायदा?
ସୋ ଏଇଠି ବ୍ଲଗ୍ ବି ହେଇଯିବ, ଗାଁ ଭିଜିଟ୍ ବି ହେଇଯିବ।
तू समझा? हाँ। नहीं, तू समझा नहीं।
ସେଟା ଷ୍ଟ୍ରାଇକ୍ ଥିଲା ଯେ ସବୁ ଗୁଡ଼ାକ ପୁରା ବନ୍ଦ ବାନ୍ଦ ଅଛି। ସେଥିପାଇଁ ବକ୍ସ, ଟ୍ରକ୍ ସବୁ ଏଇଠି ପୁରା ବନ୍ଦ ଅଛି। ଗାଁକୁ ଯିବାର ଯେଉଁ ଗୋଟେ ମଜା, ତାକୁ କେବେ ବର୍ଣ୍ଣନା ବି କରିହେବନି।
ये बढ़िया बात।
ବର୍ତ୍ତମାନ ତ ଶ୍ରାବଣ ଆରମ୍ଭ ହେଇଗଲାଣି, ପାଣି ଭାର।
अबे जल्दी बोल, कल सुबह पनवेल निकलना है।
ଭିଡ଼ିଓରେ କମେଣ୍ଟ କରିବ ଯେଉଁମାନେ ଶ୍ରାବଣ ପାଣି ଭାର ଆଣିବା ପାଇଁ ଯିବ।
और अभी तो रुको, क्लाइमैक्स अभी बाकी है।
ସବୁଦିନ ବର୍ଷା ହୁଏ, ଆଜି ବର୍ଷା ନାହିଁ। ରାସ୍ତା ପୁରା ଫାଙ୍କା, ଆରାମସେ। ଆଜି ଷ୍ଟ୍ରାଇକ୍ ଯୋଗୁଁ ବସ୍, ଟ୍ରକ୍ କିଛି ନାହିଁ, ପୁରା ଫାଙ୍କା ରାସ୍ତା। ସବୁଥର ଭଳି ଏଥର ବି ଭିଡ଼ିଓରେ କହି ରଖୁଛି, ସମସ୍ତେ ହେଲମେଟ୍ ପିନ୍ଧ ଯେତେବେଳେ ବି ଡ୍ରାଇଭ୍ କରୁଛ।
Well done.
Safe drive କର।
तालियां होनी चाहिए यार हमारे लिए।
ସୁରକ୍ଷିତ ଘରେ ପହଞ୍ଚ। ବର୍ତ୍ତମାନ ମୋର ୟୁଟ୍ୟୁବରେ ଜର୍ଣ୍ଣି ଗୋଟେ ଛୋଟ ୟୁଟ୍ୟୁବର ହିସାବରେ ଚାଲିଛି।
सड़क से उठाकर स्टार बना दूंगा मैं।
ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଚାହିଁଲେ ଗୋଟେ ଛୋଟରୁ ବଡ଼ ୟୁଟ୍ୟୁବର ହେବା ଅସମ୍ଭବ ବି ସମ୍ଭବ ହେଇପାରିବ।
कुछ भी।
ସାହାଯ୍ୟରେ। ରାଜନୀତି ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି, କେହି ସେଇଟା ବୁଝୁନାହାନ୍ତି। ଯିଏ ଯାହାର ଫାଇଦା ହାସଲ କରିବାରେ ବ୍ୟସ୍ତ। ସେଇଥିପାଇଁ ଆଜି ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ଖୋର୍ଦ୍ଧା ପାଖାପାଖି ହେଇଗଲା। ଏଇଠୁ ଆଉ ପ୍ରାୟ ଆହୁରି 40 କିଲୋମିଟର ଯିବାକୁ ପଡ଼ିବ। ଏଇଠି ବି ଗୋଟେ ଭଲ ଜାଗା ଅଛି, ବରୁଣେଇ ଗୋଟେ ଜାଗା, ଭଲ ପ୍ଲେସ୍ଟେ ଅଛି। କେବେ ଭିଜିଟ୍ କଲେ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ନିହାତି। This is my red horse. ଆପଣମାନେ ମଧ୍ୟ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଚେକ୍ କରିପାରିବେ, ମିଷ୍ଟର ଗ୍ଲାମର 75।
ଇଭିନିଂରେ ବାଇକ୍ ରାଇଡ଼୍ କରିବାର ମଜା ଯିଏ ଚଲେଇଛି ସେ ଜାଣିଛି। ଆହା, କି ସାଉଣ୍ଡ! କାଶ ମୋର ବି ଏମିତି ଗୋଟେ ସାଇଲେନ୍ସର ଲାଗିଥାନ୍ତା। ଗ୍ଲାମରରେ ଆଉ କ'ଣ ବୁଲେଟ୍ ସାଇଲେନ୍ସର ଲଗେଇ ହେବ? ଯାହା ଭାବିବେ ତାହା ସମ୍ଭବ ହିଁ ନୁହେଁ। ବର୍ଷା ବି ଯଦି ହେଇଥାନ୍ତା, ଆହୁରି ମଜା ହେଇଥାନ୍ତା। बारिश के आने से, तेरे दिख जाने से। କେଶବ ମହାରାଜ ପୁରା ରୋଡ଼ ଉପରେ ଷ୍ଟାଣ୍ଡିଂରେ।
ମେଘାଚ୍ଛନ୍ନ ପୁରା ଅଛି, କେତେବେଳେ ବି ବର୍ଷା ହେଇପାରେ ଏଇ ଗୋଟେ ସାଇଡ଼୍। ବର୍ତ୍ତମାନ ତ 6ଟା ପରେ ହେଇଯିବ ସନ୍ଧ୍ୟା, ଜଲ୍ଦି ଘରେ ପହଞ୍ଚିବାର ଅଛି। Feeling the night, feeling the night, feeling the night, feeling. ବର୍ତ୍ତମାନ 88, 90। ଆହା, ଶାନ୍ତି। ଶାନ୍ତି, ଶାନ୍ତି, ଶାନ୍ତି। ଆହା। Only voice can understand. ଯେଉଁମାନେ ରାଇଡର ବି ଭିଡ଼ିଓକୁ ଦେଖୁଥାଅ, କମେଣ୍ଟରେ ରାଇଡର ଲେଖିପାର। ଛୋଟ ହଉ କିମ୍ବା ବଡ଼, ଯେଉଁମାନେ ବି ଦେଖୁଥିବେ, କମେଣ୍ଟରେ ରାଇଡର ଲେଖିଦିଅ। ବର୍ଷା ଯୋଗୁଁ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବର୍ତ୍ତମାନ ଗାଡ଼ି ସ୍ଲୋ କରିବାକୁ ପଡ଼ିବ, ଆଗରେ ରୋଡ଼ କାମ ଚାଲିଛି। ମିସ୍ ହେଇଗଲା, ସ୍ପିଡ଼ ପୁରା ମେଣ୍ଟେନ୍ ଚାଲିଥିଲା। ଓ। 10 ବର୍ଷ ଲାଗିଲା ବି ବ୍ରିଜ୍ କାମ କରିବାକୁ ନା 10 ବର୍ଷ ସବୁ ବର୍ଷ ଖାଲି ୟାଙ୍କର ପେଣ୍ଡିଂ ରହିଲା କାମ। କେଉଁଠି ନା କେଉଁଠି କାମ ଗୋଟେ ପଡ଼ିଥିବ, ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ। କେତେ ମାରିକି ଲୋକଙ୍କୁ ଖାଇବେ କେଜାଣି। ସେ ପାହାଡ଼ ଏରିଆ ହେଉଛି ଆମ ଗାଁ, ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଆମ ନିଜ ଗାଁ ହେଉଛି ଏଇ ପଟଟା, କାର୍ବନ ଏରିଆରେ ଯାଉଛି ପ୍ରାୟ। ଏଇ ଜାଗାଟାରେ ବର୍ଷା ହେଇପାରେ, ମେଘ ଏଇଠି ଅଛି। ଭ୍ୟୁ ତ ଭ୍ୟୁ ପୁରା ମଜାଦାର ଭ୍ୟୁ। ପାହାଡ଼କୁ ଖୋଳି ଖୋଳି ଖାଇସାରିଲେଣି, ତଳୁ ଯେତିକି ଉପରେ ସେତିକି, ଆଉ ରହିଛି କ'ଣ? ଆଉ 5 ବର୍ଷ ବି ଯିବନି। ଲାଇଟ୍ ପୁରା ଚକଚକ କରିଦେଇଛି, ପୁରା ଷ୍ଟ୍ରିଟ୍ ଲାଇଟ୍। ଦୋକାନ ଖୋଲା ଅଛି, ମଦ ଦୋକାନ ଖୋଲା ଅଛି। ଟ୍ୟାକ୍ସ ନଥିଲା, ସେ ମଦ ଦୋକାନ ଯାଇ ଠକେଇବେ ଲୋକ। ଗଭର୍ଣ୍ଣମେଣ୍ଟ ଅଭାବ ନାହିଁ।
ସାଙ୍ଗେ ହେଉଛି।
ଆଉ ପ୍ରାୟ ପାଖାପାଖି 20 କିଲୋମିଟର ରହିଲା। 56 ଭଳିଆ ଲାଗିବ। ଛୋଟ ୟୁଟ୍ୟୁବରମାନଙ୍କୁ ଭାଇ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ଆଗକୁ ବଢ଼ିବେ ସେମାନେ।
ରହିଲା ଗାଡ଼ି। ବ୍ଲଗ୍ କରିବା ପାଇଁ ନର୍ମାଲି ମୋବାଇଲ ଫୋନ୍ ଅଛି ତ ହେଇଯିବ, ଚଳିଯିବ। ଟଙ୍କା 500 ଟଙ୍କା ଲାଗିଲେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଆପଣ ବି ମାଉଣ୍ଟ ମଗାଇ ପାରିବେ, ହେଲମେଟ୍ରେ ମାଉଣ୍ଟ ୱିଥ୍ ଗୋଟେ ଇୟରଫୋନ୍ ବି ଦରକାର ହେବ ରେକର୍ଡ଼ିଂ ପାଇଁ, ଭଏସ୍ ରେକର୍ଡ଼ିଂ ପାଇଁ। ବାସ୍, ଏତିକି ସେଟଅପ୍ ହେଲେ ମୋଟୋ ଭ୍ଲଗ୍ ଇଜି ପୁରା ହେଇଯିବ।
फिर यादों में खोया रहता हूँ, मुझको डसती है तन्हाइयाँ। फिर नहीं वफा कर होता नहीं मेरा नशा होके जुदा अब मैं जिया, तू है कहाँ, मैं कहाँ।
ରାତିରେ ଯେଉଁମାନେ ବି ଡ୍ରାଇଭ୍ କରୁଛ, ଦେଖିକି ଯିବ। ଗାଈ ଗୁଡ଼ା ବାଟରେ ଶୋଇଛନ୍ତି, ଜଣା ପଡ଼ୁନାହାନ୍ତି, ଖାସ୍ କରି କଳା ଗାଈ। LED light ତ ଯେଉଁ ଚଳିଯିବ, ଯେଉଁମାନଙ୍କର ପୁରୁଣା ମଡ଼େଲ BS4 କିମ୍ବା BS6ର ପୁରୁଣା ମଡ଼େଲ ରେଡ଼୍ ଲାଇଟ୍। आजा शाम होने आई। ଗୋଟେ ଟପ୍ ପଏଣ୍ଟ ଲଗେଇଦେବା। 80, 82, 84, 85, 90, 90, 90, 95, as per requirement. हम तो ठहरे मोटो व्लॉगर, व्लॉग करने निकले पड़े। हम तो ठहरे मोटो व्लॉगर, मोटो व्लॉग करने निकले पड़े। घर से बाहर क्या जाम एरिया में सही, चलते रहे, यूं ही चलते रहे। भाई भाई भाई, सुन ले जरा मेरे बात, सब्सक्राइब कर दे यार।
5 चल रहा है, साला दिख रहा है इधर 70 73। क्या कौन झूठ बोल रहा है, समझ नहीं आ रहा। हो रहा है। अभी जो टॉप एंड मज़ा लगेगा पूरा। देखते रहो देवाशीष ब्लॉग भाई और बहनों। लाइक करने के लिए मत भूलना यारों, लाइक जरूर करें, बाद में थोड़ा सब्सक्राइब भी कर दीजिए। चल भाई, इधर से कटक ले भाई, बाद में रुक जाओ। ଏଇଭଳିଆ ଗାଁ ପଟେ ବହୁତ ଜଙ୍ଗଲରେ ପାହାଡ଼ରେ ବହୁତ ଚଢ଼ିଛି, ସେ ଆଉ କେଉଁଠି ଚାନ୍ସ ମିଳୁଛି ଚଢ଼ିବା ପାଇଁ। हाँ, स्ट्रीट लाइट में थोड़ा अच्छा लगता है देखने के लिए रास्ता। ଓହୋ, ହାତ କ'ଣ ହେଇଗଲାଣି ପୁରା ଚଲେଇ ଚଲେଇ ଗାଡ଼ି। मैक्सिमम 10 मिनट लगेगा, गाँव के पास पास हो चुका हूँ। ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି ଏ ଭିଡ଼ିଓ, ଦୟାକରି ଓଡ଼ିଆରେ ଟିକେ କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ। ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବ୍ଲଗିଂ କରିବାର ଚାନ୍ସ ବି ମିଳିଲେ ନିଶ୍ଚୟ କରିବା, ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ। ଭିଡ଼ିଓ ଟିକେ ଦେଖିଦିଏ। ହଁ, ପୁରା ଚାଙ୍ଗା କ'ଣ ଲାଗୁଛି।
हंस नहीं रे बाबा। गांव में फंस चुका हूँ। फिर तो अभी ब्लॉग ख़त्म करना पड़ेगा भाइयों। Good night. ये तो शाम हो चुका है, रात भी हो चुका है। आपका वहाँ कितना रात होगा पता नहीं, हमारे यहाँ तो अभी 6:30 7 आसपास हो चुका है। फिर मिलते हैं अगले ब्लॉग में। तो thank you, bye bye, जय जगन्नाथ।